ଦୁର୍ନୀତି ବିରୋଧରେ ଲଢ଼ିବା କ'ଣ ଭୁଲ କି? ଆରଟିଆଇ ମାଗିଥିବା ବ୍ୟକ୍ତିଙ୍କୁ ମରଣାତ୍ମକ ଆକ୍ରମଣ କେତେ ଦୂର ଠିକ୍? ବା ଆରଟିଆଇ ମାଗିଥିବା ବ୍ୟକ୍ତିଙ୍କୁ ମାଡ଼ ମାରି ତାଙ୍କ ଆଖି ନଷ୍ଟ କରିଦେବା କ'ଣ ରାଜନୀତି କି? ଆଜ୍ଞା ହଁ, ଆମେ କହୁଛୁ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ବମୁକୁରା ପଞ୍ଚାୟତର କଥା, ଯେଉଁଠି ଆମ ରାଜ୍ୟ ସରକାର ସ୍ୱଚ୍ଛ ସରକାର ବା ଏକ ନମ୍ବର ସରକାର କହୁଛନ୍ତି। ଯଦି ସେହି ରାଜ୍ୟରେ ଦୁର୍ନୀତି ଓ ଦାଦାଗିରି, ଗୁଣ୍ଡାଗିରି ଚାଲେ, ତାହେଲେ ସାଧାରଣ ଜନତାଙ୍କ କଥା ବୁଝିବ କିଏ? ଆମେ ସାରା ଦିନ ଦେଶରେ ରହୁଛନ୍ତି, ହେଲେ ଯେଉଁଠି ସମାଜରେ ଦୁର୍ନୀତି ବଢ଼ି ଚାଲେ, ସେଠାରେ ସାଧାରଣ ଜନତା ସ୍ୱର ଉଠାଇବା କ'ଣ ଭୁଲ କି? ତେବେ ଏଭଳି ଘଟଣା ଘଟିଛି ଧାମନଗର ବ୍ଲକ ବମକୁରା ଗ୍ରାମ ପଞ୍ଚାୟତର ଭଣ୍ଡାରୀପଡ଼ା ଗ୍ରାମର ଗୋପାଳ ଚନ୍ଦ୍ର ଦାସ ଓ ତାଙ୍କ ଧର୍ମପତ୍ନୀ ଭଗବତୀ ଦାସଙ୍କ କଥା। ଗତ 15/11/2021ର ଘଟଣା। ଏ ଦୁର୍ନୀତିର ପର୍ଦ୍ଦାଫାଶ କରିବାକୁ ଯାଉଥିବା ଗୋପାଳ ଦାସ ଯେତେବେଳେ ସୂଚନା ଅଧିକାର ବଳୟ ମାଧ୍ୟମରେ ପାଇଥିବା ପେପର ନେଇ ଧାମନଗର ବ୍ଲକ ବମକୁରା ଅଭିମୁଖେ ଫେରୁଥିଲେ, ସେହି ସମୟରେ ଯୋଜନା ମୁତାବକ ସେହି ପଞ୍ଚାୟତର ଜିଆର୍ଏସ୍ ଶ୍ରୀମତୀ ସଙ୍ଗୀତା ମିଶ୍ର ଓ ତାଙ୍କ ସ୍ୱାମୀ ସିଦ୍ଧାଂଶୁ ଶେଖର ଦାସ ମରଣାସ୍ତ୍ରରେ ଆକ୍ରମଣ କରିଥିଲେ ଓ ଲହୁଲୁହାଣ କରି ଫୋପାଡ଼ି ଦେଇ ସେଠାରୁ ଚାଲି ଯାଇଥିଲେ। ଗୋପାଳ ଦାସଙ୍କର ସେଠାରୁ ବେହୋସ ଅବସ୍ଥାରେ ଧୁସୁରୀ ମେଡିକାଲ ନିଆଯାଇଥିଲା। ଗୋପାଳ ଦାସଙ୍କୁ ସେଠାରୁ ବେହୋସ ଅବସ୍ଥାରେ ଧୁସୁରୀ ମେଡିକାଲକୁ ନିଆଯାଇଥିଲା। ପରେ 108 ଆମ୍ବୁଲାନ୍ସ ଦ୍ୱାରା ଭଦ୍ରକ ସରକାରୀ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା ଓ ଧୁସୁରୀ ଥାନାରେ ଏକ କେସ୍ ରୁଜୁ କରାଯାଇଥିଲା ଗୋପାଳ ଦାସଙ୍କ, ଯାହାଫଳରେ ଦୁଇଟି ଆଖିର ଦୃଷ୍ଟିଶକ୍ତି ଅବସ୍ଥା ଶୋଚନୀୟ ହୋଇପଡ଼ିଛି। କଣ ଏହି ରାଜନୀତି? ଯେଉଁଠି ଦୁର୍ନୀତିର ପାହାଡ଼ ସୃଷ୍ଟି, ସେଠାରେ ସତ୍ୟ ନ୍ୟାୟ ଉପରେ ସ୍ୱର ଉଠାଇବା କଣ ଭୁଲ କି? କାରଣ ଗୋପାଳ ଦାସ ଓ ଭଗବତୀ ଦାସ ଯେତେବେଳେ ଆରଟିଆଇରେ ମୋ କୁଡ଼ିଆ, ବିଜୁ ପକ୍କାଘର, ମୋ ପୋଖରୀ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଶ୍ମଶାନ ଘାଟ ଏଭଳି ଅନେକ ଦୁର୍ନୀତିର ଖୁଲାସା କରିବାକୁ ଯାଉଥିଲେ, ସେ ପରିସ୍ଥିତିରେ ତାଙ୍କ ଉପରେ ଏଭଳି ଆକ୍ରମଣ ହେବା ବୁଦ୍ଧିଜୀବୀ ମହଲରେ ଏହା ନିନ୍ଦା କରାଯାଉଛି। ସୂଚନା ମୁତାବକ, ଜିଆର୍ଏସ୍ ଶ୍ରୀମତୀ ସଙ୍ଗୀତା ମିଶ୍ର କେବେ ପଞ୍ଚାୟତ କାର୍ଯ୍ୟାଳୟ ବା ବ୍ଲକ କାର୍ଯ୍ୟାଳୟକୁ ଯାଆନ୍ତି ନାହିଁ। ତାଙ୍କ କାମ ତାଙ୍କ ସ୍ୱାମୀ ବୁଝନ୍ତି। ଚାକିରି କରିବେ ଜଣେ ଆଉ ଡ୍ୟୁଟି କରିବେ ଆଉ ଜଣେ। ବ୍ଲକର ବିଡିଓ ଏହା ଜାଣି କଣ ପାଇଁ ନୀରବ ଦ୍ରଷ୍ଟା ପାଲଟିଛନ୍ତି? ତେବେ ଏହି ଘଟଣାକୁ କେନ୍ଦ୍ର କରି ଗୋପାଳ ଦାସ ଓ ତାଙ୍କ ସ୍ତ୍ରୀ ଭଗବତୀ ଦାସଙ୍କ ସହିତ ଗ୍ରାମବାସୀମାନେ ଆଜି ପଞ୍ଚାୟତ ଅଫିସ ସାମ୍ନାରେ ଧାରଣାରେ ବସିଥିବା ଦେଖିବାକୁ ମିଳିଥିଲା।
ଆପଣଙ୍କ ନାଁ?
ମୋ ନାଁ ଚନ୍ଦ୍ରମଣି ପଣ୍ଡା।
କ'ଣ କହିବାକୁ ଚାହିଁବେ ଆଜ୍ଞା, ବମକୁରା
ମୁଁ ଆଜ୍ଞା କହୁଛି ଯେ ବମକୁରା ପଞ୍ଚାୟତରେ ଯୋଉ ହିତାଧିକାରୀ ମାନଙ୍କର ସିରିଏଲି ନାଁ ଅଛି, ତାଙ୍କୁ ଇଏ ବାଇପାସ୍ କରିକି ଜଣକୁ ଦିଟା ତିନିଟା ଲେଖା ଦଉଛନ୍ତି, ଆଉ ଜଣକୁ ମୋଟେ ବିଲକୁଲ ଜଣେ ପାଉନି। ଏଇରକମ ଭାବରେ ପ୍ରତ୍ୟେକ ମୋ ପୋଖରୀ, ମୋ ଗଡ଼ିଆ ଯେତିକି ବାପ ପୁଅ ମିଶିକି ନେଇଯାଉଛନ୍ତି, କିନ୍ତୁ ବାପ ପୁଅଙ୍କର ଅଲଗା ଅଲଗା, ସେ ନେଉଛନ୍ତି, କିନ୍ତୁ ଅନ୍ୟ ଲୋକ ପାଇପାରୁନି।
ଯିଏ ପାଇବା ହିତାଧିକାରୀ ପାଉନାହାନ୍ତି।
ଯେଉଁମାନେ ପାଇବା କଥା ପାଉନାହାନ୍ତି, ଯାହାର ଘର ଅଛି
ପାଉନାହାନ୍ତି। ଅଛି ସେ ପାଉଛି, ବାସ୍।
ସେଇଭଳିଆ କିଛି ନାଁ
ଆଉ କ'ଣ ଦୁର୍ନୀତି ହେଇଛି?
ସେଇଭଳିଆ କିଛି ନାଁ କହିପାରିବେ?
ସେଇଭଳିଆ କିଛି ନାଁ କହିପାରିବେ?
ରେସନ କାର୍ଡ ଦୁର୍ନୀତି ହେଇଛି।
ସେଇଭଳିଆ କିଛି ନାଁ କହିପାରିବେ?
ଏଇଠି ଆବଶ୍ୟକତା କଣ?
ମାନେ ଯୋଉମାନେ ମାନେ
ରାସନ କାର୍ଡ ବିଷୟରେ କ'ଣ କହିବେ? ରାସନ କାର୍ଡ ବିଷୟରେ କ'ଣ କହିବାକୁ ଚାହିଁବେ?
ଆଜ୍ଞା?
ରାସନ କାର୍ଡ ଏଠି ଯୋଉ ଦୁର୍ନୀତି ହେଇଛି, ଆପଣ କଣ କହିବେ?
ଅନିୟମିତତା ହେଇଛି। ଅନିୟମିତତା ଯାହାର ମୁଁ ସେଟାକୁ ମୋ ନଲେଜକୁ ଆସିନି, କେହି ବି ମୋତେ ଜଣେଇ ନାହାନ୍ତି, କିନ୍ତୁ ଦୁର୍ନୀତି ହେଇଛି ବୋଲି କହୁଛନ୍ତି।
ଆଜ୍ଞା, ରାସନ କାର୍ଡ ବାବଦରେ ଯୋଉ ରାସନ କାର୍ଡ ମିଳି ସାରିଲା ପରେ ତାକୁ
ଭାଇ, ଆପଣଙ୍କ ପରିଚୟ?
ମୁଁ ସରପଞ୍ଚଙ୍କର ହଜବେଣ୍ଡ।
ସରପଞ୍ଚଙ୍କ ହଜବେଣ୍ଡ।
ଯୁଧିଷ୍ଠିର ମଲ୍ଲିକ।
ଏଟା କୋଉ ପଞ୍ଚାୟତରେ ଯାଉଛି?
ସରପଞ୍ଚଙ୍କ ନାଁ କ'ଣ?
ଝରଣା ମଲ୍ଲିକ।
ଝରଣା ମଲ୍ଲିକ, ତାଙ୍କ ହଜବେଣ୍ଡ ଆପଣ?
ଏଟା କୋଉ ପଞ୍ଚାୟତରେ ଯାଉଛି?
ବମକୁରା ପଞ୍ଚାୟତ।
ଆପଣ ଯୋଉ ଜିଆର୍ଏସ୍ ରହିଛନ୍ତି, ଜିଆର୍ଏସ୍ ନାଁ କ'ଣ?
ସଙ୍ଗୀତା ମିଶ୍ର।
ସଙ୍ଗୀତା ମିଶ୍ର। ସେ କେତେ ଦିନ ହେବ ପ୍ରାୟ ଆସିନାହାନ୍ତି ଆପଣଙ୍କ ଅଫିସ କି?
ଶୁଣନ୍ତୁ, ସେ ଆସିଥିଲେ ପହରଦିନ ଭତ୍ତା ବାଣ୍ଟିବାକୁ ଆସିଥିଲେ।
ୟା ପୂର୍ବରୁ?
ୟା ପୂର୍ବରୁ ମାସେ ଦେଢ଼ ମାସ ହେଲା ଆସିନଥିଲେ।
ସେ ଭତ୍ତା ଯିଏ ବାଣ୍ଟିଲା ଆସିଥିଲା, ସେ ସଙ୍ଗୀତା ମିଶ୍ର ନୁହେଁ।
ସଙ୍ଗୀତା ମିଶ୍ର, ସଙ୍ଗୀତା ମିଶ୍ର ଅଛି। ନାଇଁ, ସଙ୍ଗୀତା ମିଶ୍ର ଆସିଥିଲା, କିନ୍ତୁ
ତା ସ୍ୱାମୀ ନୁହେଁ, ତା ସ୍ୱାମୀ ଆସେନା।
ଆପଣଙ୍କର ଏଇ ଯୋଉ ଅଫିସିଆଲି କାର୍ଯ୍ୟ ଦେଢ଼ ମାସ ହେଲା କରୁଛି କି?
ମୁଁ ଏଇ ଗାଁ ଲୋକ, ଏଇଠି ନୁହେଁ, ମୋତେ ସେ ଆସେ।
ଆଜ୍ଞା।
ଏକ୍ଜିକ୍ୟୁଟିଭ ଅଫିସର।
ଏକ୍ଜିକ୍ୟୁଟିଭ ମାନେ ଇଏ ଛୁଟି ନେଇଛି ଆପଣ ଅଛି?
ନାଇଁ, ଛୁଟି ନେଇନି।
ଛୁଟି ନେଇ ନାହିଁ।
ଆବସେଣ୍ଟ ରହିଛି, ଆବସେଣ୍ଟ, ତା ଇଚ୍ଛାରେ ଆବସେଣ୍ଟ ରହିଛି।
ମାନେ ଲୋକ ତ କହୁଛନ୍ତି 5 ବର୍ଷ ହେଲା ଆସିନାହିଁ ଅଫିସ କି, ଆପଣ କହୁଛନ୍ତି ଦେଢ଼ ମାସ ହେଲା ଆସିନାହିଁ।
ଏଇ ଗାଁ ଲୋକ, ମୁଁ ଜଣେ
ଯେତେବେଳେ କାମ ପଡ଼େ ସେ ଆସନ୍ତି ନିଜେ ତାଙ୍କ ପାଖକୁ।
ଜିଆର୍ଏସ୍ ସବୁଦିନ କାମ ଆଜ୍ଞା।
ସବୁଦିନ କାମ, କିନ୍ତୁ ସବୁବେଳେ ଆସନ୍ତି ନାହିଁ।
ଆଜ୍ଞା।
କିନ୍ତୁ କୋଉ ମାସେ 15 ଦିନ ଥରେ ଆସନ୍ତି।
ମାସେ 15 ଦିନ ଥରେ।
ଆଉ ତାଙ୍କର ଗାଁ ଡେଲି ଗାଁ ତାଙ୍କର ଯୋଉ
ଆପଣ ରେଜିଷ୍ଟର ଟିକେ ଦେଖେଇବେ କି? ସିଏ ଯୋଉ ତାଙ୍କର ଯୋଉ ସାଇନ୍ ଅଛି କି, ପ୍ରତିଦିନ ଯୋଉ ଅଫିସ ଆସୁଛନ୍ତି, ସେଇ ସାଇନ୍ଟା ଆମର ଦରକାର। ଆପଣ ଟିକେ ଦେଖେଇ ପାରିବେ ଆପଣ?
ପିଓ ପାଖରେ ଅଛି, ଏକ୍ଜିକ୍ୟୁଟିଭ ଅଫିସର।
ଆଉ ଗୋଟେ କଥା ଆଜ୍ଞା, ଯୋଉ ଆପଣଙ୍କର
ପିଓଙ୍କ ନାଁ କ'ଣ?
ରବୀନ୍ଦ୍ର କୁମାର ଧଳ।
ରବୀନ୍ଦ୍ର କୁମାର ଧଳ।
ଆପଣଙ୍କର ଯୋଉ ବର୍ତ୍ତମାନ ଲୋକମାନେ କମ୍ପ୍ଲେନ୍ କରୁଛନ୍ତି କି ଜିଆର୍ଏସ୍ ଆସୁନାହାନ୍ତି, ତାଙ୍କ ସ୍ୱାମୀ ଆସିକି କାମ କରୁଛନ୍ତି, ଏଇଟା କେତେ ଦୂର ସତ୍ୟ ସତ୍ୟ?
ଏଇଟା ତ ସତ।
ରୁହ ରୁହ, ହଁ କୁହନ୍ତୁ।
ଆପଣଙ୍କ ନାଁ?
ଭଗବତ ଦାସ।
କ'ଣ ହେଲା ସେଇ ଆଜ୍ଞା ସେଦିନର ଯୋଉ ଘଟଣା ଯୋଉ?
ମୋର 9 ମାସ ଖଣ୍ଡ ହେଇଗଲାଣି, ମୁଁ ଆରଟିଆଇ ମାଗିଥିଲି। ମାଗିଲା ପରେ ମୋତେ ବାଁ ହାତ ଡାହାଣ ହାତ କରିକି ଲେଖିକି ଦେଲେ, 3-4 ମାସ ହେଇଗଲା। ତାପରେ ମୁଁ ଦେଖିନି, ବମକୁରା ପଞ୍ଚାୟତ ମାଗିନି, କିନ୍ତୁ ମୋତେ ଦେଲେ ବ୍ଲକ ସାରା ସବୁଆଡ଼େ ଦେଲେ। ଦେଲା ପରେ ମୁଁ ଆମ ମନକୁ ଗଲାନି। ତାପରେ ଅଲଗା ଇଏ ଦେଖିକିଲା ପରେ ମୁଁ ମୋର 4 କପି କରିକି ସବୁଆଡ଼େ କପି କପି ପଠେଇଲି। ମୋତେ 15 ତାରିଖ ବିଡ଼ିଓ ଡକେଇଥିଲେ ଧାମନଗର ଯିବା ପାଇଁ। ଆଉ ମୋ ସ୍ୱାମୀ, ମୋ ପୁଅ, ମୁଁ ବି ଯାଉଥିଲୁ। ବାଟର ଅଟକେଇଲା ସେ ଜଣେ ଡେଉଣ୍ଡିର ଲୋକଟେ ଯାଉଥିଲା, ତାକୁ ଆମକୁ ଅଟକେଇଲା। ମୋ ପୁଅ ମାନିଲାନି, ଆମେ ପଳେଇଲୁ। ପଳେଇଲା ପରେ 12ଟା ସମୟରେ ଆସିକି ପହଞ୍ଚିଲୁ କେଉଁଠି ଆମ ଛକର। ଛକରେ ପହଞ୍ଚିଲା ବେଳକୁ ତାଙ୍କର ସ୍ୱାମୀ, ସ୍ତ୍ରୀ, ମା ଆଉ ତା ମାମୁଁ ପୁଅ ଭାଇ ସମସ୍ତେ ଥିଲେ। ସେତିକି ଟାଇମ୍ରେ ମୋ ସ୍ୱାମୀକି ଟାଣି ନେଇକି ମାଇଲେ, ମାରିକି ପକେଇଦେଲେ। ଆଉ ସୁଧାଂଶୁ ଶେଖର ଦାସ ଆଉ ଇଏ ସଙ୍ଗୀତା ଦାସ ଆଉ ତା ମା, ତା ମାମୁଁ ପୁଅ ଭାଇ ସମସ୍ତେ ସେଠି ଥିଲେ। ଆରଟିଆଇ ମାଗିବା ଦୃଷ୍ଟିରୁ ମୋ ଗାଁବାସୀ ଯେମିତି ଖୁସିରେ ରହିବେ, ମୁଁ ସେଇଟାକୁ ମୁଁ ଚାହୁଁଛି।
ଆପଣ ଆରଟିଆଇ କ'ଣ ପାଇଁ ମାଗିଥିଲେ?
ଆରଟିଆଇ ମାଗିଥିଲି କ'ଣ, ମୋ ପାଖକୁ ବହୁତ ବୁଢ଼ୀ ଆଡ଼ି ଲୋକ ଆସନ୍ତି, ବହୁତ ଲୋକ ଆସନ୍ତି। ମୁଁ ଟିକେ ଦୁଃଖୀ, ସବୁ ସେବା କରେ, ଭଲ ମନ୍ଦ କରେ। ସେ ଆସିକି ଯେମିତି ଦେଖିଲେ ମୋ ଦୟା ଲାଗିଲା। ମୁଁ ତାଙ୍କ ଦୁଃଖ ଦେଖି ପାରି ସହିପାରିନି। ମୁଁ ତାଙ୍କ ପାଇଁ ଟିକେ ଦେଶକୁ ବାହାରିକି ମୁଁ କହିଲି ଠିକ୍ ଅଛି, ମୁଁ ଆରଟିଆଇ ମାଗିକି ମୁଁ ତାଙ୍କର ଭଲ ମନ୍ଦ ବୁଝିବି। ଆରଟିଆଇ ମାଗିଲା ପରେ ମୋ ସ୍ୱାମୀ ମାଡ଼ ଖାଇଲା। ଏକୁ ଦେଶବାସୀ ସବୁ ଯଦି ଭଲ ବୁଝିବେ, ମୋତେ ନିଆଯାଉ, ନହେଲେ ନାହିଁ। ମୋ ସ୍ୱାମୀକି ନେଇକି ମୁଁ ଚାରିଆଡ଼େ
ଶୁଣିବାକୁ ପାଇଲୁ ଆପଣଙ୍କ ଏଠି ସରପଞ୍ଚ ବା
ହଁ, ମୁଁ ସ୍ୱାଧୀନ ସରପଞ୍ଚ।
ଏମାନେ ହେଉଛନ୍ତି ଯେ ଇନ୍ଦିରା ଆବାସ ବିଲ୍ କରିଦେବା ପାଇଁ ପଇସା ନେଉଛନ୍ତି।
ହଁ, 15 20 ଏଇରକମ ସମସ୍ତଙ୍କ କତିରୁ ନେଇଛନ୍ତି।
କିଏ ନେଉଛନ୍ତି? କିଏ ନେଉଛନ୍ତି?
ବହୁତ ଲୋକ ନେଇଛନ୍ତି।
କିଏ ନେଇଛନ୍ତି?
ଏଇ ସୁଧାଂଶୁ ଶେଖର ଦାସ, ତା ସ୍ତ୍ରୀ କାମ କରୁଛି ଏଠି ପଞ୍ଚାୟତର ନା ବ୍ଲକ ଏଠି ପଞ୍ଚାୟତର। ଆଉ ତା ସ୍ତ୍ରୀ ଆସୁନି, କିନ୍ତୁ ସ୍ୱାମୀ ଆସୁଛି।
କାହାଠୁ ନେଇଛନ୍ତି ପ୍ରମାଣ ଦେଇପାରିବେ?
ହଁ, ପ୍ରମାଣ ଅଛନ୍ତି, 40-50 ଜଣ, ମୁଁ ପ୍ରମାଣ ଦେଇଦେବି। ଆଉ ଏଇ ବା କହୁନାହାନ୍ତି।
ମୋ ନାଁ ବିଷ୍ଣୁ ଚରଣ ସୂତାର। ମୋ କତିକି ମୋର ୱାର୍କର ମାଗିଲି ଯେତେବେଳେ, ମୋତେ କହିଲେ ତୁ ଆଗରେ 15,000 ଟଙ୍କା ଦେବୁ ନା। ତେଣୁ ମୁଁ ତ ୱାର୍କର ପାଇନି, ମୁଁ 15
କିଏ ମାଗିଲେ 15,000 ଟଙ୍କା?
ସୁଧାଂଶୁ ଶେଖର ଦାସ।
ଆଚ୍ଛା।
ଜିଆରଏସ୍।
ତାପରେ ଆପଣ ପଇସା ଦେଇଥିଲେ?
ତାଙ୍କ ଜିଆରଏସ୍ ତାଙ୍କ ସ୍ତ୍ରୀ, କିନ୍ତୁ ଇଏ ସବୁବେଳେ ପାଇଁ ଆସୁଛନ୍ତି କୋଉଠି ନା।
ପଞ୍ଚାୟତର।
ଆପଣ ପଇସା ଦେଇଥିଲେ?
ହଁ, 15,500 ଦେଇ ସାରିଲା ପରେ ମୋତେ ସେ ଯାଇକି ୱାର୍କର।
ତାମାନେ ୱାର୍କର ଦେବା ପାଇଁ 15 ବିଲ୍ ପାଇଁ ଦେଇଥିଲେ କିଛି ପଇସା?
ଆଜ୍ଞା। ନା, ବିଲ୍ ପାଇଦେଲି 15,500 ଆଜ୍ଞା।
ଆଜ୍ଞା, ଧନ୍ୟବାଦ।
ଆପଣଙ୍କ ନାଁ?
ମୁଁ ଶରତ କୁମାର ସୁତାର।
କ'ଣ କହିବାକୁ ଚାହିଁବେ ଆଜ୍ଞା, ଏ ବମକୁରାରେ ଯେଉଁ ଦୁର୍ନୀତି ହେଇଛି, ତା ବିଷୟରେ କ'ଣ କହିବାକୁ ଚାହିଁବେ?
ବମକୁରା ଗ୍ରାମ ପଞ୍ଚାୟତର ସମସ୍ତ ପ୍ରକାର ଦୁର୍ନୀତିକି ଇଏ ଶ୍ରୀଯୁକ୍ତ ଗୋପାଳ ଦାସ ଆରଟିଆଇ ମାଗିଥିବାରୁ ତାପରେ ତ ମାଡ଼ ହେଇଛି। ତେଣୁ ଆମେ ସବୁ ପଛରେ ଜାଣିଲୁ। ତେଣୁ ବମକୁରା ଗ୍ରାମ ପଞ୍ଚାୟତରେ ଯେତେ ପ୍ରକାର ଆମ ହିତାଧିକାରୀମାନଙ୍କର ଆସିଛି, ରେସନ କାର୍ଡ଼ ଠାରୁ ଆରମ୍ଭ କରିକି ଧାନ ବିହନ ପର୍ଯ୍ୟନ୍ତ, ଏ ସମସ୍ତେ ଉପଯୁକ୍ତ ହିତାଧିକାରୀମାନେ ପାଇନାହାନ୍ତି। ତାଙ୍କ ତାଙ୍କ ଭିତରେ ବଣ୍ଟା ହେଇକି ଯାଇଛି। ରେସନ କାର୍ଡ଼କୁ ବ୍ଲକରେ ଜଳା ହେଇଯାଇଛି, ଏକଥା ବି ଆମେ ପ୍ରମାଣିତ ରଖିଛୁ। ଆଉ ଯେତେ ପ୍ରକାର ଆସିଛି ଯେଉଁ ଇନ୍ଦିରା ଆବାସ, ଜଣ ଜଣଙ୍କ ଫ୍ୟାମିଲି ଉପରେ ଦି ଦିଟା ପାଇଛନ୍ତି, କିନ୍ତୁ ପ୍ରକୃତ ହିତାଧିକାରୀ ହଁ।
ଯାହାର ପକ୍କା ଘର ଅଛି ପାଇଛନ୍ତି? ଆଉ ଯାହାର କୁଡ଼ିଆ ଘର ପାଇନାହାନ୍ତି?
ଆଜ୍ଞା ନା। ଆଉ ତାପରେ ଏନଜିଓ ଘର ଯିଏ ଆସିଲା, ଏନଜିଓ ଘରରେ ବି ଦୁର୍ନୀତି ହେଇଛି। ଆଉ ମୋ ପୋଖରୀ ଆଉ ଯେଉଁ ମୋ ଇଏ ତା ଭିତରେ ବି ଦୁର୍ନୀତି ସବୁ ଚାଲିଲା। ତେଣୁ ନାଳ ଖନନ ହେଇଛି, ଖାଲି ଚାଞ୍ଚି ଦେଇକି ପଇସା ନେଇଛନ୍ତି। ଆଉ ଏଇ ଯେଉଁ ରାସ୍ତା କାମ, ତା ଦେହରେ ଦୁର୍ନୀତି ହେଇଛି। ଆମେ
ହ୍ୟାଣ୍ଡିକ୍ୟାପ୍ଟ ପର୍ସନ ଯୋଉମାନେ ଅଛନ୍ତି, କେତେ ପାଇଛନ୍ତି ନା ଘର କି କିଛି ରେସନ?
ଆଉ ତାପରେ ପେନସନ ହୋଲ୍ଡର ଯେଉଁମାନେ ମରିଗଲେଣି, ତାଙ୍କ ପଇସା ଉଠାଇକି ନିଆ ହେଉଛି। ସେମାନେ ମରିଗଲେଣି, ତାଙ୍କ ପେନସନ କାର୍ଡ଼ ଅଛି, ସେ ପେନସନ
ଅନ୍ତୋଦୟ ସେ ମରିଗଲାଣି।
ସେଇଭଳି କିଛି ନାଁ ଅଛି କି ଆପଣଙ୍କ ପାଖରେ, ଯୋଉମାନେ ଏକ୍ସପାୟାର କରିଯାଇଛନ୍ତି ପେନସନ, ଏ ନାଁ ଟିକେ 2-3 ଜଣଙ୍କ ନାଁ କୁହନ୍ତୁ।
ତାଙ୍କ ନାଁ ଆମେ କହିପାରିବୁ ଆମ ପଞ୍ଚାୟତରେ, କିନ୍ତୁ ଆମର ଏଠି ମୁଁ ତ ସମ୍ପୂର୍ଣ୍ଣ
ଆପଣଙ୍କର ଯୋଉ
ଗୋଟେ ଦିଟା କୁହନ୍ତୁ।
ମୁଁ କହୁଛି, ଧରନ୍ତୁ ଏଇ ଆପଣଙ୍କର ବାଉଲି ସୂତା, ହେମଲତା ସୂତା।
ଯୋଉ ଆପଣଙ୍କ ହରିଶ୍ଚନ୍ଦ୍ର ଯୋଜନାର ପଇସା ଆସୁଛି ମଲା ପରେ ଲୋକଙ୍କର ଅନ୍ତ୍ୟେଷ୍ଟିକ୍ରିୟା ପାଇଁ, ଲୋକଙ୍କୁ ଦଉଛନ୍ତି ନା? ନା ଆପଣଙ୍କର ଅଲଗା ମାନେ ବଛା ବଛି କରିକି ଦଉଛନ୍ତି?
ନା, ବଛା ବଛି କରି ଦଉଛନ୍ତି। ଏବେ ଜଣେ ଆଜ୍ଞା ପାଣିରେ ବୁଡ଼ିକି ମରିଗଲା ଆମ ମହାଳିକ ସାହିରେ, ତାର ଡେଡ୍ ବଡି 8 ଦିନ ପରେ ଭାସିଲା। ତା ସେ ଦେଲେ, ସେ ଏପର୍ଯ୍ୟନ୍ତ ପାଇପାରିଲେନି, ତା ଶୁଦ୍ଧକ୍ରିୟା ହେଇପାରିଲାନି। ତା ପୁଅମାନେ ଆସିଲେ 5 ଦିନ ପରେ, ଶୁଦ୍ଧକ୍ରିୟା କରିକି ଦେଲେ।
କିଛି ଅଛି କି ଆପଣଙ୍କର ଜିଆରଏସ୍ ନ ଆସିକି ତାଙ୍କ ସ୍ୱାମୀ ଆସିକି କାମ କଲେ ହବ ବୋଲି ଆମର ଅଫିସିଆଲି କିଛି ଅଛି କି?
ନାଇଁ, ସେମିତି କିଛି ନାହିଁ, କିନ୍ତୁ ଯୋଉଟା ଅଫିସିଆଲ ମ୍ୟାଟର, ଅଫିସ ଚାକିରି କରିବେ ସେମାନେ ଆସିବା ଦରକାର।
ମାନେ ଆପଣ ବି କହୁଛନ୍ତି ସେ କେବେ ଆସନ୍ତିନି, ଏମିତି ମଝିରେ ମଝିରେ କେବେ ଆସନ୍ତି ବୁଲିବା ପାଇଁ?
ନା, କାମ ପଡ଼ିଲେ ଆସନ୍ତି।
କାମ ପଡ଼ିଲେ ଆସନ୍ତି, ଏମିତି ଅଫିସ ଆସନ୍ତି?
ମାନେ କାମ ଅଫିସରେ ନାହିଁ ତା ମାନେ ଆପଣଙ୍କ ବମକୁରା ପଞ୍ଚାୟତ ଓଡ଼ିଶା ସାରା ସବୁ। ଶୁଣନ୍ତୁ, ଟିକେ।
କମ୍ପ୍ୟୁଟର ଏଠି ଅଛି, ସବୁ ଅଛି, କମ୍ପ୍ୟୁଟର ଫମ୍ପ୍ୟୁଟର ସବୁ ଅଛି। ମୋର ଯେତେ କାମ ପଡ଼େ, ମୁଁ ନିଜେ ଯାଇ ନିଜେ ବ୍ଲକରେ କରି ଆଣେ, କିନ୍ତୁ ତାକୁ କହିଲେ ସେ ମୋ କଥା ବି ଶୁଣେ।
ଶୁଣନ୍ତୁ, ଯେତେବେଳେ ଓଡ଼ିଶା ସାରା ସବୁ ଜିଆରଏସ୍ ଯାଇକି ପ୍ରତ୍ୟେକ ଦିନ ହାଜିରା ପକେଇବାର କ୍ରାଇଟେରିଆ ଅଛି, ଇଏ ଆସୁନାହାନ୍ତି, ଆପଣ କହୁଛନ୍ତି କାମ ପଇଲେ। କ'ଣ ସବୁଦିନ କାମ ହୁଏ ନା କି ଆପଣଙ୍କ ଅଫିସରେ?
ଏ ବିରୁଦ୍ଧରେ ଆପଣ କାହାକୁ ଜଣେଇଛନ୍ତି?
କାମ ତାଙ୍କର ଯେତେବେଳେ ଅର୍ଜେଣ୍ଟ କାମ ପଡ଼େ, ତାଙ୍କ ପାଖରେ
ନା, ସେ ନ ଆସିବା ଯୋଉ ଆବସେଣ୍ଟ, ଆପଣ ତାଙ୍କର ଯୋଉ ଉଚ୍ଚ ପଦସ୍ଥ ଅଧିକାରୀ କାହାକୁ ଜଣେଇଛନ୍ତି କି?
ଉଚ୍ଚ ପଦସ୍ଥ ଅଧିକାରୀ
ଲେଖିକି ଦିଆହେଇଛି।
ଲେଖିକି ଦେଇଛନ୍ତି କି ଆସୁନାହାନ୍ତି, ଆବସେଣ୍ଟ ରହୁଛନ୍ତି? କାହାକୁ ଦେଇଛନ୍ତି?
କାହାକୁ ଦେଇଛନ୍ତି?
ଆମେ ବିଡିଓ ମାରିଥିଲୁ, ସାର୍ ଏମିତି କରିଛି, ଏମିତି କରିଛି। ମୁଁ ବିଡିଓ ଦୁଇଟା ମାରିଛି।
ବିଡିଓ ମାଗିଥିଲେ।
ଶୁଣନ୍ତି। ଶୁଣନ୍ତି, ବାଇଚାନ୍ସ ଅତି ଅର୍ଜେଣ୍ଟ ଡାକିଲେ ସେ ଆସିବେ। ଆମକୁ ଏଇ ଫୋନ କରି ଆସ ବୋଲି ସେ ଆସି ପହଞ୍ଚିବେ।
ଆଜି ଯୋଉ ଆପଣଙ୍କ ପଞ୍ଚାୟତ ଅଫିସ ପାଖରେ ବସିଛନ୍ତି ଲୋକମାନେ, ଯୋଉ ମାଡ଼ ଖାଇବା ପ୍ରତିବାଦରେ, ସେଟା କ'ଣ କେତେ ଦୂର?
ମାଡ଼ ବିଷୟରେ ମୁଁ କିଛି କହିପାରିବିନି, କାହିଁକି ମାରୁଛି, କ'ଣ କରୁଛି, ଏଇଟା ମାଡ଼ କେମିତି ଖାଇଛି, କ'ଣ କରିଛି, ମୁଁ ସେ ବିଷୟରେ
ଇଏ ତ ଜିଆରଏସ୍ ଭାବେ କାମ କରୁଛନ୍ତି।
ତା ପରଦିନ ରାତିରେ ମତେ କଲ୍ ଆସିଲା ପାଖକୁ, ସେ ଆସି ସାରିଲା ପରେ ମୁଁ ସେ ଯିଏ ମାଡ଼ ଖାଇଛନ୍ତି ତାଙ୍କ ପାଖକୁ ଯାଇ ପହଞ୍ଚିଥିଲି।
ଜିଆରଏସ୍ ଙ୍କୁ ସ୍ୱାମୀ ମାରିଛନ୍ତି, ଯିଏ ଆସିକି ଅଫିସିଆଲି କାମ କରୁଛନ୍ତି, ସେଇ ତ ଆଜ୍ଞା।
ଆପଣ ଏ ବିଷୟରେ ଜିଆରଏସ୍ ସାଙ୍ଗରେ କିଛି କଥା ହେଇଛନ୍ତି କି? ମାଡ଼ ଖାଇବା ବିଷୟରେ କିଛି କଥା ହେଇନାହାନ୍ତି ଆଜ୍ଞା।
ଆଜି ଆମେ ପହଞ୍ଚି ଯାଇଛୁ ଆସିକି ଆପଣ ଧୂସୁରୀ ନିକଟରେ ଥିବା ବା ଧାମନଗର ବ୍ଲକ ନିକଟରେ ଥିବା ବମକୁରା ଗ୍ରାମ ପଞ୍ଚାୟତ ଠାରେ, ଯେଉଁ ବମକୁରା ଗ୍ରାମ ପଞ୍ଚାୟତ ଠାରେ ଏକ ମହା ଘୋଟାଲା, ଯେଉଁ ଘୋଟାଲା ଯାହାକି ଆପଣ ବିଶ୍ୱାସ କରିପାରିବେନି। ମୁଁ ମୋ କ୍ୟାମେରାମ୍ୟାନକୁ କହିବି, ସେ ଦେଖାବାକୁ ଚାହିଁବେ। ଏଇ ଦେଖନ୍ତୁ ଆଜ୍ଞା, ଇଏ ସେଇ ଶ୍ମଶାନ, ଯେଉଁ ଶ୍ମଶାନ ପାଇଁ 10 ଲକ୍ଷ ଟଙ୍କା ବିଲ୍ ହେଇଛି, ଯାହାକୁ RTI ମଗା ହେଲା ପରେ 10 ଲକ୍ଷ ଟଙ୍କା ବିଲ୍ ଆମେ ଦେଖିବାକୁ ପାଇଲୁ RTIରେ, ଯାହାକି ଏକ ମହାଘୋଟାଲା। ଏଇଭଳି ଅନେକ ଘୋଟାଲା ବର୍ତ୍ତମାନ ବମକୁରା ଗ୍ରାମ ପଞ୍ଚାୟତରେ ଆମେ ଦେଖିବାକୁ ମିଳିଲା। ତାହା ସହିତ ଏକ GRS, ଯିଏକି GRSଙ୍କର ପତି ବା ତାଙ୍କ ସ୍ୱାମୀ ଏଠାରେ ଥିବା ଗୋପାଳ ଦାସଙ୍କୁ ମାଡ଼ ମାରିଲେ। ଏହାର କାରଣ ଏହିତିକି ପାଇଁ ଯେ କି ଗୋପାଳ, ଯିଏ ଗୋପାଳ ଦାସ ଥିଲେ, ଯାହା ଯିଏ ସ୍ୱାଧୀନ ପ୍ରାର୍ଥୀରେ ଛିଡ଼ା ହେବାକୁ ଯାଉଛନ୍ତି, ତାଙ୍କ ସ୍ତ୍ରୀ, ଯାହାକୁ ନେଇକି ଏ ଘଟଣା ଆଜି ଘଟିଛି। କାରଣ ଯେତେବେଳେ ସେ RTI ମାଗିବାକୁ ଯାଇଥିଲେ, ଯେଉଁ RTIକୁ ନେଇ ଯେ କି GRS ତାକୁ ଆଜି ମାଡ଼ ମାରିଥିଲେ। ଆଉ ଏଭଳି ଅନେକ ଦୁର୍ନୀତି ଯାହାକୁ ଦେଖିବାକୁ ମିଳିଛି, ଯାହାକୁ ମୁଁ ଆପଣଙ୍କୁ ଗୋଟିଏ ଏକ୍ଜାମ୍ପଲ୍ ଦେଲି। ଏ 10 ଲକ୍ଷ ଟଙ୍କାର ବିଲ୍ ହେଇଛି, ଯେଉଁ 10 ଲକ୍ଷ ଟଙ୍କା ଏହା କେବେ ବିଶ୍ୱାସ ହେଇପାରେ ନା, ହଁ, ଯେ କି ଏକ ମହାଘୋଟାଲା ପରିଣତ।
ଧାମନଗରରୁ ପ୍ରଦୀପ ବାରିକଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।